ଛିଡ଼ା ହେଇ ବିଜୁବାବୁଙ୍କ ଜନ୍ମଦିନରେ ତାଙ୍କର ଜନ୍ମଦିନ ଉତ୍ସବ ପାଳନ କରୁଥିବା ତାଙ୍କ ମେମୋରିଆଲ ଟ୍ରଷ୍ଟର ଉଦ୍ୟମକୁ ମୁଁ ପ୍ରଶଂସା କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜିର ଏ ଦିବସରେ ମୋ ମନକୁ ଯେଉଁ ପ୍ରଶ୍ନଟି ଆନ୍ଦୋଳିତ କରୁଛି, ଆମେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରି ଗର୍ବ ଓ ଗୌରବ ଅନୁଭବ କରିବା ସତ, କିନ୍ତୁ ତାଙ୍କ ପରି ଯଦି ଆମେ ଶତକଡ଼ା ଏକ ଭାଗ ବି ନ ହୋଇପାରିବା, ତାହେଲେ ତାଙ୍କର ଜନ୍ମଦିନ ପାଳନ କରିବାର ଯୋଗ୍ୟତା ଆମର ନାହିଁ ବୋଲି ମୁଁ ସଭାରେ କହିଥିଲି। ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଶ୍ରୋତାବନ୍ଧୁଙ୍କୁ ଜଣାଇବାକୁ ଚାହେଁ ଯେ ଅଜାଙ୍କର ନିଶ ଥିଲେ କଣ ହେବ, ମୋର ଯଦି ନିଶ ନାହିଁ, ସେଇ ନ୍ୟାୟରେ ବିଜୁବାବୁଙ୍କର ଦୁଃସାହସ, ବିଜୁବାବୁଙ୍କର ସ୍ୱପ୍ନ, ବିଜୁବାବୁଙ୍କର କୌଣସି କୌଣସି କଥାରେ ପାଗଳାମି ଏବଂ ବିଜୁବାବୁଙ୍କ ବିଶାଳ ହୃଦୟର ଅଧିକାରୀ ଆମେମାନେ ହେବା ପାଇଁ ଚେଷ୍ଟା କରିବା ଦରକାର। ଓଡ଼ିଶାକୁ ସେ ଯେତିକି ଭଲ ପାଉଥିଲେ, ତାଠାରୁ ଅଧିକ ଭଲ ପାଇବା ପାଇଁ ଯୁବକ ବନ୍ଧୁମାନେ ଚେଷ୍ଟା କରିବା ଦରକାର। ତେଣୁ ଆଜି ସାଇକେଲ ରାଲିଟିଏ କରିବା ପାଇଁ ଚାହିଁଲେ ଯୁବକ ବନ୍ଧୁମାନେ ମୋଟର ସାଇକେଲ ଖୋଜୁଛନ୍ତି, କିନ୍ତୁ ବିଜୁବାବୁ ତାଙ୍କ ବୟସରେ ପେଶୱାର ପର୍ଯ୍ୟନ୍ତ ସାଇକେଲରେ ଯିବା ପାଇଁ ଚେଷ୍ଟା କରିଥିଲେ। ଆଜିର ଯୁବବନ୍ଧୁମାନଙ୍କ ପାଇଁ ସେ ଗୋଟିଏ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ପାରାଦୀପ ବନ୍ଦର ପ୍ରତି ବିଜୁବାବୁଙ୍କର ଅବଦାନକୁ କେହି ଅସ୍ୱୀକାର କରିବେ ନାହିଁ। ଏବଂ ଆଜି ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ବିଜୁବାବୁଙ୍କର ଜଣେ ପରମ ଅନୁଗତ ଚେଲା ଏବଂ ରାଜନୈତିକ ଅନୁଗାମୀ ଡକ୍ଟର ଦାମୋଦର ରାଉତଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହେଇଥିଲା ଏବଂ ତାଙ୍କର ଅନୁରୋଧ ରକ୍ଷା କରି ତାଙ୍କୁ ଜଣେ ବିଜୁବାବୁଙ୍କର ପରମ ଭକ୍ତ ହିସାବରେ ଆମେ ସମ୍ବର୍ଦ୍ଧିତ କରିଛୁ। ତାଙ୍କ ଜନ୍ମଦିନ ପାଳନ ସାର୍ଥକ ହେଇଛି। ଦଳ ଆଉ କେଉଁ ଦଳ ଅଛି ଯେ ଅନ୍ୟ କିଏ ଚାଲିବ? କିଏ? ବିଜୁ ଜନତା ଦଳ ବର୍ତ୍ତମାନ ଯେତେ ଦିନ ଚାହିଁବ ସେତେ ଦିନ ଚାଲିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.